କୋଣାର୍କ ପୁରୀ ରାମଚଣ୍ଡୀ କାଜୁ ଜଙ୍ଗଲରେ ଅଗ୍ନିକାଣ୍ଡ। 20 ଏକରରୁ ଉର୍ଦ୍ଧ୍ୱ କାଜୁ ଜଙ୍ଗଲ ନଷ୍ଟ। କୋଣାର୍କ ଚମ୍ପାହର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି 4 ଘଣ୍ଟା ବିତିଗଲା ପରେ ବି ନିଆଁକୁ କରିପାରି ନାହାନ୍ତି ଆୟତ୍ତ। କୋଣାର୍କ ପୁରୀ ରାମଚଣ୍ଡୀ କାଜୁ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଛି। ପ୍ରାୟ 20 ଏକରରୁ ଉର୍ଦ୍ଧ୍ୱ କାଜୁ ଜଙ୍ଗଲ ନଷ୍ଟ ହୋଇଗଲାଣି। କୋଣାର୍କ ଚମ୍ପାହର ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି 4 ଘଣ୍ଟା ବିତିଗଲା ପରେ ବି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିପାରି ନାହାନ୍ତି। ନିଆଁ କିପରି ଲାଗିଲା ତାହା ଏଯାବତ୍ ଜଣାପଡ଼ିନାହିଁ। ସୂଚନା ମୁତାବକ, ପୁରୀ କୋଣାର୍କ ରାମଚଣ୍ଡୀ କାଜୁ ଜଙ୍ଗଲରେ ନିଆଁ ଜଳୁଥିବା ଦେଖି ଜଙ୍ଗଲ ନେଇଥିବା ଠିକାଦାର ପ୍ରଥମେ କୋଣାର୍କ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଅଧିକାରୀଙ୍କ ସହ 8 ଜଣ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରାୟ 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିପାରିନାହାନ୍ତି। ଏବେ ବି ଜଙ୍ଗଲରେ ଥିବା ମୋଟା ମୋଟା ଝାମୁ ଶୁଖିଲା କାଠରେ ନିଆଁ ଲାଗି ଜଳୁଥିବା ଦେଖିବାକୁ ମିଳିଛି। ସୁତନା ଗ୍ରାମର ପ୍ରାୟ 20 ଜଣ ବି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ପୁରୀ କୋଣାର୍କ ରାସ୍ତାରୁ 2 କିଲୋମିଟର ଦୂରରେ ନିଆଁ ଲାଗିଥିବାରୁ ପାଣି ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। ନିଆଁ ଲାଗିବା 4 ଘଣ୍ଟା ବିତିଗଲେ ବି ଘଟଣା ସ୍ଥାନରେ ବନ ବିଭାଗ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ତୁରନ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହେଉଛି। ଏବେ ବି ଜଙ୍ଗଲ ହୁ ହୁ ହୋଇ ଜଳି ଗ୍ରାମମୁହାଁ ହେଉଛି। ପାଖାପାଖି ସୁତନ ଗ୍ରାମର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। Bureau report, Utkal media.